ଗୁଣୁପୁର ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟର 1991 ମସିହାର ଦଶମ ଶ୍ରେଣୀର ଛାତ୍ରମାନଙ୍କ ସୁନ୍ଦର ବନ୍ଧୁ ମିଳନ। ଗୁଣୁପୁର ସହରରେ ବଂଶଧାରା ନଦୀକୁ ସଂଲଗ୍ନ କରୁଥିବା ମହେନ୍ଦ୍ରତନୟା ନଦୀ ତଟରେ ଆଜି ଏକ ନିଆରା କାର୍ଯ୍ୟକ୍ରମଟି ଦେଖିବାକୁ ମିଳିଥିଲା। ତାହା ହେଉଛି ଗୁଣୁପୁର ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟର 1991 ମସିହାର ଦଶମ ଶ୍ରେଣୀର ଛାତ୍ରମାନଙ୍କ ଏକ ସୁନ୍ଦର ବନ୍ଧୁ ମିଳନର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଏପରି କାର୍ଯ୍ୟକ୍ରମଟି ସାଧାରଣତଃ କମ୍ ଦେଖିବାକୁ ମିଳିଥାଏ। ଏହି ଶ୍ରେଣୀର ଅଧିକାଂଶ ଛାତ୍ରମାନେ କେତେକ ସରକାରୀ କର୍ମଚାରୀ, କେତେକ ବେସରକାରୀ କର୍ମଚାରୀ, ଆଉ କେତେକ ବ୍ୟାପାର ବାଣିଜ୍ୟ କରୁଛନ୍ତି ଓ ଏଠାରେ କିଛି କୁଲି କରି ମଧ୍ୟ ଜୀବନ ଯାପନ କରୁଛନ୍ତି। କିନ୍ତୁ ସେସବୁର ତାରତମ୍ୟ ଛାଡ଼ି ବର୍ଷକୁ ଗୋଟିଏ ଦିନ ସମସ୍ତେ ଏକତ୍ରିତ ହୋଇ ଛୁଆମାନଙ୍କ ଭଳି ମଜା ନେଉଛନ୍ତି। ଏହି ଦୃଶ୍ୟ ଦେଖିବାକୁ ଏକ ଭାବପୂର୍ଣ୍ଣ, ଆନନ୍ଦମୟ ସମୟରେ ପରିପୂର୍ଣ୍ଣ ହୋଇଥିଲା। ଏହି ବନ୍ଧୁମିଳନରେ ଆଉ ଅନେକ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା, ଯାହାକି ପୂର୍ବରୁ ଶ୍ରେଣୀରେ ବସିବା ପୂର୍ବରୁ ଯେପରି ଗୁରୁ ମନ୍ତ୍ର ଓ ପ୍ରାର୍ଥନା ସାରି ଶ୍ରେଣୀରେ ଉପସ୍ଥିତ ହୋଇଥାନ୍ତି, ସେହିପରି ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଗୁରୁ ମନ୍ତ୍ର ଓ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ମିଳନର ଅନୁପସ୍ଥିତ ଥିବା ଅର୍ଥାତ୍ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ତାଙ୍କର ପ୍ରତିଛବି ରଖି ସେମାନଙ୍କ ଆତ୍ମାର ସଦଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ପୁଷ୍ପାର୍ପଣ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଓ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କ ପାଇଁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନିଜ ନିଜର ପରିଚୟ ଆଦାନ ପ୍ରଦାନ କରି ଏଠାରେ ଖୁସିରେ ଗୀତ, ନାଟ ଓ ମଜାମଜଲିସ କରିଥିଲେ ଓ 50 ବର୍ଷ ବୟସ ବିତିଯାଇଥିଲେ ମଧ୍ୟ ଛୋଟ ଛୁଆମାନଙ୍କ ପରି ମହେନ୍ଦ୍ର ତନୟା ନଦୀରେ ଡିଆଁମାରି ନଦୀ ପାଣିର ଗାଧୋଇ ଆନନ୍ଦ ଉପଭୋଗ କରିଥିବା ଦୃଶ୍ୟ ଅତି ମନୋରମ ଥିଲା। ଏଠାରେ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ଶେଷରେ ବିଦାୟ ସମୟରେ କିଛି ବ୍ୟକ୍ତି ଭାବୁକ ମଧ୍ୟ ହୋଇପଡ଼ିଥିଲେ। ଗୁଣୁପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ONI news.